ଗଞ୍ଜାମ ଜିଲ୍ଲା ଆସିକା ଚିନି ଶିଳ୍ପରେ ପୁଣି ଶ୍ରମିକ ଅଶାନ୍ତି ଦେଖାଦେଇଛି। ଏହି ଶିଳ୍ପର ବଟଲିଂ ପ୍ଲାଣ୍ଟରେ ବହୁ ବର୍ଷର ମହିଳା ପୁରୁଷ ଶ୍ରମିକମାନେ କାର୍ଯ୍ୟ କରୁଥିଲେ ମଧ୍ୟ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ ନାହିଁ କି ଇଏଫ୍ ମଧ୍ୟ କଟାଯାଇ ନାହିଁ। ଏହାର ସମାଧାନ ପାଇଁ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗରେ ଶତାଧିକ ମହିଳା ପୁରୁଷ ଶ୍ରମିକ ଆଜି ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି।
ସୁଗାର ଫ୍ୟାକ୍ଟ୍ରିରେ ଗୋଟେ ଦୀର୍ଘ 9 ବର୍ଷ ଧରି ରିନ୍ୟୁଆଲ୍ କରୁଥିଲେ। ପ୍ରତ୍ୟେକ ବର୍ଷ ଟେଣ୍ଡର କରିବା ଜାଗାରେ ଏମାନଙ୍କର ଅହେତୁକ ଅନୁକମ୍ପା ସାହାଯ୍ୟରେ ଏମାନେ 9 ବର୍ଷ, ଦୀର୍ଘ 9 ବର୍ଷ ଧରି ଟେଣ୍ଡର କରୁଥିଲେ। ବର୍ତ୍ତମାନ ଯେଉଁ ଟେଣ୍ଡର କଲେ, ଟେଣ୍ଡର ପ୍ରୋସେସ୍ ଆରମ୍ଭ କଲେ, ଆମେ ତାକୁ ସ୍ୱାଗତ କରୁଛୁ, କର୍ମଚାରୀ ମଧ୍ୟ ସ୍ୱାଗତ କରୁଛନ୍ତି। କିନ୍ତୁ ଆମର ଦାବି ଅଛି, ଯିଏ ଆପଣ ଟେଣ୍ଡର କରନ୍ତୁ, ଯେଉଁ କଣ୍ଟ୍ରାକ୍ଟର ଏଠି ଟେଣ୍ଡର ନେବା କଥା ନିଅନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଆପଣମାନେ ଲିଖିତ ଆକାରରେ ଦିଅନ୍ତୁ, ଯେଉଁମାନେ ଏଠି କାମ କରୁଛନ୍ତି ସେମାନଙ୍କୁ ତୁମେ ଛଟେଇ କରିବନି। ଇଏ ହେଲା ନମ୍ବର 1। ନମ୍ବର 2 ହେଲା, 9 ବର୍ଷ ହେଲା ଲୋକଙ୍କର ଇପିଏଫ୍ ଟଙ୍କା କଟି କଟି ଆସୁଛି, ବର୍ତ୍ତମାନ ତା'ର କରେକ୍ସନ୍ ବି ଚାଲିଛି। ଯଦି ଆଜି ନୂଆ କଣ୍ଟ୍ରାକ୍ଟରଟା ଚେଞ୍ଜ ହେଇଯିବ, ତାହେଲେ ସିଏ ଯଦି ଇପିଏଫ୍ ବାନ୍ଧିବ ନ ବାନ୍ଧିବ ତା ଉପରେ ନିର୍ଭର, ଆମ ଉପରେ ତ ସିଏ ଏଗ୍ରିମେଣ୍ଟ କରିନଥିବ। ଯଦି ଗୋଟେ ବର୍ଷର ଇପିଏଫ୍ ନ ବାନ୍ଧିଲା, ଲୋକମାନେ ପେନ୍ସନ୍ ପାଇବାରୁ ଉପଯୋଗୀ ହେଇପାରିବେ ନାହିଁ। ଏତେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ଏଇଟା ନେଲେ କାମ କରିକି ଖାଉଛନ୍ତି। କିନ୍ତୁ ଏ ଏମ୍ଡି ସେକ୍ରେଟାରୀର ଚିନ୍ତାଧାରା ଯେ ଏ ଲୋକଙ୍କୁ ନୂଆ ଟେଣ୍ଡର କରିକିରି, ଏ ଲୋକଙ୍କୁ ଛଟେଇ କରିକିରି, କଣ୍ଟ୍ରାକ୍ଟର ସହିତ ହାତ ମିଳେଇକିରି, ଲାଞ୍ଚ କାରବାର କରିକିରି, ଏଇଟା ଅନ୍ୟ ଲୋକଙ୍କୁ ଆଣିକିରି ଆପଏଣ୍ଟମେଣ୍ଟ କରିକିରି ଏ ଅଞ୍ଚଳର ଆସିକା ନିର୍ବାଚନ ମଣ୍ଡଳୀର ଅଞ୍ଚଳର ଲୋକମାନଙ୍କର ପେଟ ପାଟଣା କାଟିକିରି ଏମାନେ ଗୋଟେ ରାଜନୀତି କରୁଛନ୍ତି। ପ୍ରଶ୍ନ ଉଠୁନି। ଆମେ ତାଙ୍କୁ କହିଛୁ, ବାରମ୍ବାର ଚିଠି ଦ୍ୱାରା ବି ଅବଗତ କରେଇଛୁ। ସିଏ ଆମକୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସରକାରର ଅପାରଗତାକୁ ଆମ ଆଗରେ ଥଇଥାନ କରୁଛନ୍ତି। ଆମେ ଗଞ୍ଜାମ ଜିଲ୍ଲାପାଳକୁ ଆମେ ସ୍ୱାଗତ କରୁଛୁ, ଗଞ୍ଜାମ ଜିଲ୍ଲାପାଳକୁ ଆମେ ପ୍ରଶଂସା କରୁଛୁ। କୋଭିଡ଼ ହେଉ କି ବାତ୍ୟା ସହ ଏମ୍ଡି ସେକ୍ରେଟାରୀ କଲେକ୍ଟରଙ୍କୁ ଏଇଟା ଆମ ଆଗରେ ଅପପ୍ରଚାର କରୁଛନ୍ତି ଯେ କଲେକ୍ଟର ତମ କଥା ଶୁଣିବାକୁ ନାରାଜ, ଆମକୁ କଲେକ୍ଟର ଭେଟ କରିବା ଦେଉନାହାନ୍ତି। ଆମେ ଅପିଲ କଲୁ ଯେ କଲେକ୍ଟର ଜଣେ ବହୁତ ବଢ଼ିଆ ଲୋକ, ସିଏ ଲୋକଙ୍କ ସେବାରେ ଅଛନ୍ତି। ଏମାନେ କଲେକ୍ଟର, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲୋକଙ୍କୁ ଭାଇରସ୍ କରିକିରି ଏମାନେ ଏଇଟା ସୁରୁଖୁରୁରେ ବସିକି ଲାଞ୍ଚ କାରବାରରେ ତତ୍ପର ହେଇ ଅଛନ୍ତି। ତେଣୁ ଥିଲୁ ଯେ ତମେ ଆମର ସମାଧାନ କର, ତାପରେ ଟେଣ୍ଡର ବାହାର କରିବ। ଦୀର୍ଘ 2 ମାସ ହେଲା ଆମେ ଚିଠି କରିଥିଲୁ, 4ଟା ଚିଠି କଲୁଣୁ। ଏମିତିକି 10 ଦିନ ପୂର୍ବେ ବି ଗୋଟେ ଚିଠି କରିଥିଲୁ। ଏମ୍ଡି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ କଲେକ୍ଟର ସହିତ କନସଲଟାଣ୍ଟ କରିକି ଆପଣଙ୍କ ସହିତ ଆଲୋଚନା କରିବି। କିନ୍ତୁ 10 ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ ଆମ ସହିତ ଆଲୋଚନା କଲେନି। ଦୁର୍ଭାଗ୍ୟର କଥା, ଆମ ଅଞ୍ଚଳର ଫ୍ୟାକ୍ଟ୍ରି, ଆମେ ଏଠାରେ ଜନପ୍ରତିନିଧି, ଶ୍ରମିକ ନେତା, କିନ୍ତୁ ଆମକୁ ଯାଇକରି ଏମ୍ଡିଙ୍କ ସହିତ 5 ମିନିଟ୍ ଡିସ୍କସନ୍ କରିବା ବି ଏଲାଉ କରିପାରିଲେନି। ସେଥିପାଇଁ ଆମେ ଏଠୁ ଧାରଣାରେ ବସୁଛୁ। କିଛି ଫାଇନାଲ୍ ନ ହେଲା ଯାଏ ଅରାତ୍ର 24 ଘଣ୍ଟା ଏଠି ଶ୍ରମିକ ଆମେ ତାଙ୍କ ସତ୍ୟ ରହିବୁ, ଏଠୁ ଲଢ଼େଇ ହେବ।
Bureau report, O news.